ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେମାନେ ବି ସମସ୍ତେ ଭଲ ଅଛୁ। ତ ଏବେ ମର୍ଣ୍ଣିଂ ଟାଇମ୍, ଆଜି ହେଉଛି ରବିବାର ଆକ୍ଚୁଆଲି ବ୍ଲଗ୍ଟା। ତ ମୁଁ ଏଠି ବୋଉଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼ୁଛି। ଆମେମାନେ ସମସ୍ତେ ଖାଇସାରିଛୁ, କେବଳ ବୋଉ ହିଁ ବାକି ଅଛନ୍ତି, କାରଣ ସେ ମନ୍ଦିର ଯାଇଥିଲେ, ତ ସେ ଏବେ ଆସିଲେ, ତ ତାଙ୍କ ପାଇଁ ମୁଁ ବାଢ଼ୁଛି। ତ ମୁଁ କାଲି ମାନେ ଶନିବାର ରାତିରେ ବରା ବନେଇଥିଲି, ସେଇଟାକୁ କିଛି ବଞ୍ଚି ଯାଇଥିଲା, ତ ସେଇଟାକୁ ମୁଁ ଦହିବରା ବନେଇଥିଲି। ଆଉ ବାକି ସମୋସା, ଦୋସା, ସାମ୍ବର ଚଟଣି ଏସବୁ ଆସିଥିଲା, ବାହାରୁ ଆସିଥିଲା। ତ ଏଠି ଭାଇନାଙ୍କ ପାଇଁ କେବଳ ଦହିବରା ବନେଇବି, ସେ ଖାଇବେ। ବାକି ଆଉ ବୋଉଙ୍କର ଟିଫିନ୍ ବନେଇ ମାନେ ଦୋସା, ସାମ୍ବର, ସମୋସା ଦେଇଦେବି। ତା ସହିତ ଆଜିର ବ୍ଲଗ୍ଟାକୁ ଏଇଠି ହିଁ ଆରମ୍ଭ କରିବା। ଆଜି ବ୍ଲଗ୍ଟା ଆପଣମାନେ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ବ୍ଲଗ୍ରେ ଅଛି। ଆକ୍ଚୁଆଲି ବୋଉ ବାପା ଆଜି ସମସ୍ତେ, ବୋଉ ବାପା ଗୁଡୁ ଆଜି ଓଡ଼ିଶା ପଳାଇବେ। ତ ତାଙ୍କର ଆଜି ରାତି 1:45ରେ ଟ୍ରେନ୍ ଅଛି, ତ ସେମାନେ ବାହାରିବେ। ତ ଆଜି ବ୍ଲଗ୍ଟା ବହୁତ ସ୍ୟାଡ଼୍ ସ୍ୟାଡ଼୍ ବାଲା ବ୍ଲଗ୍, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ବାଏ ବାଏ ନା।
Bye bye.
ଗୁନା ଏ ଗୁଡୁଆ କେବେ ଆସିବ ନିମସାପୁର, ଏ କ'ଣ ନାଗପୁର?
ନାଗପୁର ପ୍ରୋବାବିଲିଟି 90% ଆଉ ଆସିବିନି। ଆଉ ମୁଁ ନାଗପୁର କାହିଁ ଆସିବି? ମତେ ମୁଁ ବମ୍ବେ ଆସିବାର ଥିଲା, ସେଥିପାଇଁ ମୁଁ ନାଗପୁର ଆସିଥିଲି। ଆଉ ବମ୍ବେ ଆସିବାର ନାହିଁ, ତ ମୁଁ ନାଗପୁର କାହିଁକି ଆସିବି?
ପ୍ୟାକିଂ ତାହେଲେ ସୁରୁ।
Packing almost Done.
ନାନୀ ଘର ପ୍ରତିଷ୍ଠା କଲେ ଆସିବୁନୁ?
ହଁ, ଟିକେଟ୍ ଫିକେଟ୍ ହେଲେ ଆସିବି।
ଆମ ପାଖରେ ନାହିଁ ଲକ୍ଷାଧିକ ଟଙ୍କା, ତୁମକୁ ଆମେ ଲକ୍ଷାଧିକ ଟଙ୍କାରେ ଟିକେଟ୍ କରିକି।
ଗ୍ଲାସକୁ ନେଇକି ଯିବୁ।
ଛୋଟ ଗ୍ଲାସଟା କାଢ଼ିକି ତାର।
କ'ଣ ସବୁ ଖାଇଲ ନାଗପୁରରେ ବଡ଼ା ଆବାଜରେ?
ନାଗପୁରରେ
ତୁମେ କ'ଣ ହିରୋ?
ସବୁ ଖାଇଲି। ପୁରନପୋଲି ଏ କ୍ଲାସ୍।
ଏଇ
ପୁରନପୋଲି ଥିଲା ଏ କ୍ଲାସ୍। ହେଇ ହେଇ ହେଇ।
ଏ ନଙ୍ଗୁ ହେଇ ବୁଲୁଛି, ହଁ।
ପୁରନପୋଲି ଏ କ୍ଲାସ୍। I love puran poli. ସେଟା ଥିଲା। କକଟେଲ ଗୋଟେ ଏ
ତାପରେ?
ଏଇଟା କକଟେଲ। ତାପରେ ଏଇଟା ଆଉ।
ଆଚ୍ଛା।
Hey, Shan, no.
ଆ ଯାଅ, ପଳେଇ ଆସେ।
ଏଇଟା ଆଉ ଏମିତି।
ଆମେ ଗଲେ ଆଉ ମାସେ ପରେ ଦେଖାହବ। ଆଉ ଆମେ ବି ତ ଯାଉଛୁ।
ତମେ ଆସିବ, ଆମେ ତମକୁ ଚେଙ୍କ ଦେଇ ଘରେ ବିଦା କରିବୁନି ଯଦି।
ଚେଙ୍କ କାହିଁ ଚେଙ୍କ ଦେଇ ଘରୁ ବିଦା କରିବ?
ଆମ ଘର, ଆମେ ତମ କାହିଁ।
ହଁ, ହଉ, ବଢ଼ିଆ କଥା। ମୁଁ ତୁମ ପୁତ୍ରକୁ ଆଉ ତୁମ ନନାକୁ ଛାଡ଼ି ଦେଇକି ମୁଁ ମୋର ନିଆଳି ପଳେଇବି। ମୋର ତ ସେଇଟା ଆରାମ। ରଖ ତୁମ ପୁତ୍ରକୁ, ଭାଇକୁ ଆଉ ତୁମ ପୁତୁରାକୁ।
ନନା, ଆମେ ରଖିନଥିଲୁ କି?
ହଁ, ରଖିଥିଲେ। ହଉ, ରଖିବ। ମୁଁ କଣ ମନା କରୁଛି? ରଖିଛ ଯଦି ଏତେ ଦିନ ହେଲା, ଏବେ ରଖିବ। ଆଉ ତୁମ ଭାଇକି ସିନା ରଖିଥିଲ, ତୁମ ପୁତୁରାକୁ କଣ ପୁତୁରାକୁ ରଖିବ।
ଆମେ ରଖିନଥିଲୁ।
ଆଉ ମୁଁ ତ ଚାହୁଁଛି କେମିତି ଯାଇକି ନିଆଳିରେ ଏକଦମ ଆରାମ କରେ।
ପିନ୍ଧିଲେ ସୁସୁ କରିଦବ।
ଗୁନ୍ଦୁ, ଏଇ ଧନ, ଆସେ, ପଳେଇ ଆସେ। ଏଇଟା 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 ଏଇଟା, ନାନୀ ପଳଉଛି, ନାନୀ ପଳଉଛି, ନାନୀ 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 ପଳଉଛି, ନାନୀ ପଳଉଛି।
ଖୋଲା ହଉଛି ବା ଏବେ।
ହୁଁ।
Bag pack.
ଏ ଆଉ ନନା, ଇଏ କ'ଣ ହଉଛି? ଆଉ ନନା, ଚୁଡ଼ି ତକ ନେଲ ନା ଗୁଡୁ?
ହଁ, ସେଠି ଉପରେ ଅଛି।
ପୁଅର ସେ ଯୋଉ ବ୍ରସ୍ ଯୋଉ ନେଲ ନା, ଯୋଉ ଛୋଟ?
ନା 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 ନା, ସେଟା ମୁଁ ଆଣିନି, ନୋଜ କ୍ଲିନର ଫ୍ରିଜ୍ ଉପରେ ଅଛି।
ହଁ, ସେୟା ବୁଝାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଥିଲୁ ଆକ୍ଚୁଆଲି ସାନ୍, ଅମୃତ, ଆଫାନ ସମସ୍ତଙ୍କ ଫଟୋ ସୁଟ୍ କରିବା ପାଇଁ। ଗୁଡୁଙ୍କ ପାଖରେ DSLR ଥିଲା, ତ ସିଏ ତ ପଳେଇବେ ଆଜି, ସେଥିଲାଗି ପାର୍କକୁ ଆସିଥିଲୁ ସମସ୍ତେ ଫଟୋ ସୁଟ୍ ପାଇଁ। ଆମ କ୍ୟାମେରାମ୍ୟାନ୍କୁ ଦେଖନ୍ତୁ ପୁରା ପୋଜ୍ରେ, ଆଉ ଛୁଆକୁ ଦେଖନ୍ତୁ କେମିତି ସବୁ ଭିଡ଼ା ଉଟରା ହେଇକି ଯାଉଛନ୍ତି। କାନ୍ଦ ଯେ ପ୍ରବଳ, ଦେଖାଉଛି ଆପଣମାନଙ୍କୁ। ମାନେ ଏତେ ଦୌଡ଼ିଛନ୍ତି ସେମାନେ, ଏତେ କହିଛନ୍ତି, ମାନେ ହଇରାଣ କରିଛନ୍ତି। ବୋଧେ ଚାରି ପାଞ୍ଚଟା ଭଲ ଫଟୋ ଉଠିଥିବ, କିନ୍ତୁ ପରିଶ୍ରମ ପୁରା 2 ଘଣ୍ଟାର ପରିଶ୍ରମ। ଆରେ ସାନ, ତୁମ ଡାଇପର ଦେଖାଯାଉଛି। ଇଏ ଚାଲ ଚାଲ।
ବହୁତ ଉତ୍ପାତ ହଉଛନ୍ତି।
ମୁଁ ନିଜ ଘରକୁ ଡେଭଲପ କରୁଛି।
ହଁ।
ଭାରି ଅଛି।
ହଁ, କେତେଟା ହେଲା ବ୍ୟାଗ୍?
1, 2, 3, 4, 5, 6।
6। ଆଉ ଭାବୁଛି ଆଉ ଗୋଟେ ହବ ବୋଲି, କାରଣ ଖାଇବା ପିଇବା ପୁଣି ରାତିର।
ଓ, ଖାଇବା ପିଇବା ଦରକାର ନାହିଁ, ଆମେ ଖାଇକି ତ ଯିବୁ ନା ଦିନରେ।
କାଲି ସକାଳ ପାଇଁ ପୁରୀ ଭଜା ଦେଇଦେଉଛି। ଏ ନୋ ନୋ ସାନ୍, ସବୁଥିରେ ଜବର। ଦେଖିଲ କେମିତି ତାଠୁ ନେଇ ଆସିଲା। ଓଇ।
ତୁମେ ଯୋଉଠି ଓଡ଼ିଶାର ନିଜ ଗାଁରେ ନା, ତୁମକୁ ଭାରି ଏକ୍ସାଇଟିଂ ଲାଗିବ।
ହଁ, ବିଲକୁଲ। ମୋ ଗାଁ ନା, ମୁଁ କେତେ ଖୁସି, କେତେ ଏକ୍ସାଇଟେଡ୍ ଅଛି ଜାଣିଛ ନା? ତୁମେ ଯେମିତି ଆଇବ।
ଆଉ ତୁମର ରାସ୍ତାରେ ସାତ ପାହାଡ଼ ବି ପଡ଼ିବ।
ହଁ, ଆରେ ବା, ମୁଁ ତ ଜାଣିନଥିଲି।
ଏଇ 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 ଏଇ।
ଯୋଉ
ଓଡ଼ିଶାରେ ଖରା ବି ବହୁତ ପ୍ୟାରା, ବହୁତ ବଢିଆ ଲାଗେ।
ତୁମ ଗୋଟେ ଶାଢ଼ୀ ଯୋଉଟାକ ଆଣିଥିଲ ନେଇଛ?
ହଁ।
ତୁମେ ଫିଲିଙ୍ଗକୁ ଭୁଲି ଯାଇଥିବ ଏବେ। ତୁମେ ପ୍ରଥମ ବାର ଏବେ
ଚାର୍ଜର ଫାର୍ଜର ଏସବୁ ପୁରେଇ ଦେଇ ସାରିଲଣି?
ମୁଁ କାଢି ନଥିଲି। ବାପାଙ୍କ ଚାର୍ଜର ୟୁଜ୍ କରୁଥିଲି। ଲ୍ୟାପଟପ୍ ଚାର୍ଜର ବି ରଖିଛି, ଫୋନ୍ ଚାର୍ଜର ବି ରଖିଦେଇଛି। ଆଉ ମତେ ଖାଲି ଗୋଟେ ଆହ୍ୱାନର ଡାଇପରର ଗୋଟେ ପ୍ୟାଡ୍ ମିଳିଲାନି, ବାକି ନହେଲେ ସବୁ ଜିନିଷ ମୁଁ 100% ଦେଇଛି।
କ'ଣଟା ମିଳିଲାନି?
ଡାଇପରର ଗୋଟେ ପ୍ୟାଡ୍ ଗୋଟେ ମତେ ମିଳିଲାନି।
କାଇଁ?
କେଜାଣି, ମୁଁ ରଖିଦେଇଛି, ପାଇଲିନି। ବାକି ସବୁ ଜିନିଷ ମତେ ମିଳିଲା। ଆଉ ଆହ୍ୱାନ ଫିଡିଂ ବଟଲ।
ମୁଁ ସେଟା ଫୁଟେଇବା ପାଇଁ ଛାଡ଼ିଛି।
ଫିଡିଂ ବଟଲ।
ଏବେ ରାତିରେ ଗୋଟେ ଟାଇମ୍ କରିଦେବି, କାଲି ଦିନଟା ତୁମର ପଳେଇବ। ମୁଁ ଏବେ ପକେଇଛି, ହଁ।
ବାକି ସବୁ ଜିନିଷ ହେଇଗଲା।
ମୁଁ ଦେଇଦେଉଛି ସେଟା ଆଣିକି। ଏଇ ବାପା ଟିକେ ଚାହିଁଥିବେ ତାକୁ। ଏଟା ଭଜା, ରାତିରେ ସେମାନେ ଖାଇବେନି ତ ଘରେ ଖାଇକି ଯାଇଥିବେ। ଏଠି ପୁରୀ ଛାଣିକି ରଖିଦେଇଛି। ପୁରୀ ଭଜା କାଲି ସକାଳେ ଖାଇବେ, ଯେହେତୁ କାର୍ତ୍ତିକ ମାସ ଲାଷ୍ଟ ସୋମବାର, ଅରୁଆ ଖାଇବେ। ଏଠି ସନ୍ତୁଳା ହେଇଯାଇଛି। ରାତିରେ ଏବେ ରୁଟି ଆଉ ସନ୍ତୁଳା ଖାଇକି ଯିବେ, କାଲି ସକାଳେ ପୁରୀ ଆଉ ଭଜା ଖାଇବେ। मार डाला, मार डाला, मेरे बेटे ने मुझे मार डाला। ମୁଁ ଅନାଥ ଆଶ୍ରମ ଚାଲିଯିବି, ବୃଦ୍ଧାଶ୍ରମ ଆଶ୍ରମ। मार डाला मेरे बेटे ने मुझे मार डाला। ସେ କାହିଁ ଗୁନୁ ମତେ ଏମିତି ଆଟାକ୍ କରୁଛି ପତା नहीं। ଭଗବାନ, ମାନେ ମାରୁଛୁ।
ଏଇଟା ଗୋଟେ ଚିଙ୍କି ବସିଛି ଏଠି, ସେଠି ଚିଙ୍କିକୁ ଫାଶୀ ଦିଆଯାଇଛି। ଏଇଟା ହଉଛି ଚିଙ୍କି।
ଏଇ ଦେଖ, ସେଟା ଗୁଡୁ, ଚିଙ୍କି ନୁହଁ।
ଡୁଡୁଲ, ଏଟା କିଏ ସେ?
ଗୁଡୁ, ଭଲ ସେ ଏକ୍ସପ୍ଲେନ କରିଦିଅ।
ସେଟା କିଏ?
ଗୁନୁ, ଭଲ ସେ ଏକ୍ସପ୍ଲେନ କରିଦିଅ।
ସେଟା କିଏ?
ସେ ହଉଛି ଗୁଡୁ।
ତମର ବା ଫେଭରେଟ ଚିଙ୍କି ଥିଲା ସେ। ହଁ ଜି ଡୁଡୁଲ।
ସେ ଚିଙ୍କି।
ହଁ, ଚିଙ୍କି ତୁମ
ଚିଙ୍କି ଗୁଡୁ ମିଳିକି ହବ ଗୁଡ ଚିଙ୍କି ଗୁଡ ଚିଙ୍କି ଗୁଡ।
ଗୁଚି ଗୁଚି।
ଗୁଚି।
ଗୁଚି, ଆରମାନି ଆଉ ପ୍ରାଡା।
Hashtag Gucci, hashtag Gucci.
Gucci Gucci.
Hashtag
Gucci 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 final.
ତମେ ତ ବଚପନରୁ ତା ନାଁ ଚିଙ୍କି ରଖିଥିଲ, ଆଉ ତାପରେ ପୁଣି କେମିତି?
ମାନେ ମୁଁ ଆସିବା ପୂର୍ବରୁ ଗୁନୁଙ୍କର ସେ ଡଲଟାକୁ ତା ନାଁ ଦେଇଥିଲା ଚିଙ୍କି ନା ଗୁନୁ? ମାନେ ଆକ୍ଚୁଆଲି ତୁମ ମାନେ କ'ଣ କହିଲ, କ'ଣ ଥିଲା ସେଟା ଜାଣିଥିଲ କି ମୋର ଗୋଟେ ମାଇଁ ଆସିବ, ତା ନାଁ ଚିଙ୍କି, ସେଥିଲାଗି?
ମୁଁ ଜାଣିନି।
କୋ ଇନସିଡେଣ୍ଟ ଥିଲା? ଏବେ ଦେଖିକୁ ମାରିବ ମାରିବ।
ବାପା, ମତେ ମାରିବୁ?
ଖାଇଛି ହେଲେ କି?
ନା, ଟିକେ ଆଗରୁ।
ନାଇଁ ନାଇଁ, ପଇସା ଟିକେ ପଇସା।
ହେଇ।
ପଇସା କ'ଣ ପାଇଁ ଦଉଛ ତୁ?
ନାଇଁ।
ନାଇଁ ନାଇଁ, ତୁମେ ମତେ କ'ଣ ଦଉଛ? ମୁଁ କ'ଣ ଜାଣିନି ସେ ପଇସା।
ନାଇଁ ନାଇଁ, ଆଉ
ଗୁଚି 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 ଗୁଚି।
ଆସ, ମାଇଁ ମାଇଁ ଅଛି, ମାମୁଁ ମାଇଁ।
ଏଇ ଡୁଡୁଲ କାନ୍ଦୁଛି।
କାନ୍ଦିଲେ କଣ ଭଲ ଲାଗିବ ବାପା?
ତୁମେ ଷ୍ଟ୍ରଙ୍ଗ ହବ ନା, ପାପା ପରିକା ଷ୍ଟ୍ରଙ୍ଗ ହବ ନା?
ଧନ, ଆଇରେ ବାଏ କର।
ପାପାର ଲୁକ୍ସ ଅଛି ନା ତୁମର? ପାପାର ଆଇସ୍, ପାପାର ନୋଜ୍, ପାପାର ହେୟାର, ପାପାର ହାଇଟ୍, ପାପାର କଲର।
ବାପା ପରିକା ନା, ବାପା ଷ୍ଟ୍ରଙ୍ଗ ନା।
ବାବା ଟିକେ ଠିଆ ହେଇଗଲୁ। ଆଇ ଆଇ ଯେମିତି ଗାଈ କରିଦବ, ଠିଆ। ଆଚ୍ଛା, ମୋ ଧନଟା, ଗେହ୍ଲାଟା ମୋର।
ଭଲ ଡ୍ରେସ୍ ଫ୍ରେସ୍ ସବୁ ଦେବୁ ହେଲା।
ପୁଅର ସବୁ ନେଇଛ ଗ୍ରୁପ ମୋବାଇଲ ବୋଉ ନେଇଛନ୍ତି ମୋବାଇଲ ଚାର୍ଜର ହେରିକା।
ଚିଙ୍କି।
ହଁ।
ଏଇଠି ଠିଆ ହେଇଛି।
ମୋ ଧନଟା ପରା କାନ୍ଦୁନି ଲୋ। ଅଜା ପୁଣି ଆସିବେ, ତମେ ଯିବ।
ଅମୃତ, ଆମେ ବା ଯିବା ସମସ୍ତେ, ଆମେ ବା ଯିବା। ଅମୃତ, ଆମେ ବା ଯିବା ସମସ୍ତେ।
ଭଲ ଭଲ ଲାଗିବନି ବାପା କାନ୍ଦିଲେ।
କାନ୍ଦିଲେ।
ବାପା କାନ୍ଦିଲେ ପରା ଭଲ ଲାଗିବନି।
ଅର୍ପିତ।
ତୁମା ସୋଜା ସୋଜା ତୁ ତାକୁ ଏକୁଟିଆ ଶୋଇ ଦେଇକି ଆଣି।
ନହେଲେ
ସେ
ଡୁଡୁ।
ବାପା।
ହଁ, ଠିକ ଅଛି।
ବଡ଼ ରଖିଦିଅ ଆଗ।
ଅଛି।
ଏଇଟା।
ଇଏ କଣ? ଗୁଡୁ, ଇଏ କଣ? ଯା, ମାମା ପାଖକୁ ପଳା ଯା।
ଆମେ ବା ଯିବା ଆମେ।
ଏଇ ଦେଖିଲୁ ମାଉସୀ କାଇଁ? ଏଇ ଗୁଡୁ ମାଉସୀ।
ଡୁଡୁଲ, ଡୁଡୁଲ, ବାଏ।
ବାଏ ଗୁଡୁ, ଡୁଡୁ।
ତ ବାପା ବୋଉ ଗୁଡୁ ପଳେଇଲେ, ଯାହା ବି ହେଲେ ତାଙ୍କୁ ଯିବାକୁ ପଡ଼ିବ ଓଡ଼ିଶା। ମୁଁ ବି ବହୁତ ଜଲ୍ଦି ଆସୁଛି ଓଡ଼ିଶା। ତା ସହିତ ଅମୃତ ଜି ବହୁତ କାନ୍ଦୁଛନ୍ତି, ମାନେ ଅଜା ଆଈ ତାଙ୍କ ମାଉସୀ ପଳେଇଲେ ବୋଲି ସେ ବହୁତ ମନ ଦୁଃଖ କରୁଛନ୍ତି। ଆକ୍ଚୁଆଲି 3 ମାସ ହେବ ପାଖାପାଖି ଘରେ ପୁରା ହୋ ହଲ୍ଲା ମଜାମସ୍ତି ଚାଲିଥିଲା, ଏବେ ଘର ପୁରା ସୁନସାନ ଖାଁ ଖାଁ ଲାଗୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।